କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଫାଇଟର କ୍ରିକେଟ କ୍ଲବ ଆନୁକୂଲ୍ୟରେ 10ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପ୍ରଥମ ସେମିଫାଇନାଲ ପୁରୁଣାଗଡ଼ ଏବଂ ସାମସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୁଣାଗଡ଼ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲେ। ଦ୍ୱିତୀୟ ସେମିଫାଇନାଲରେ ଖୁବେଲ ଏବଂ ମୂଷାକଟା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଖୁବେଲ ବିଜୟ ହାସଲ କରିଥିଲେ। ଶେଷରେ ଖୁବେଳ ସହିତ ପୁରୁଣାଗଡ଼ ମଧ୍ୟରେ ଫର୍ମାଟ ମ୍ୟାଚ୍ 8 ଓଭର ବିଶିଷ୍ଟ ଥିଲା। ଏହି ମ୍ୟାଚ୍ରେ ପୁରୁଣାଗଡ଼ ଦଳ 6 ଓଭରରେ 4 ୱିକେଟ୍ ହରାଇ ବିଜୟୀ ହୋଇଥିଲେ ଏବଂ ଦ୍ୱିତୀୟ ଫର୍ମାଟ ମ୍ୟାଚ୍ରେ 5 ଓଭର ବିଶିଷ୍ଟ ହୋଇଥିଲା। ଏଥିରେ ମଧ୍ୟ ପୁରୁଣାଗଡ଼ ଦଳ 4 ଓଭରରେ 1 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ବିଜେଡି ନେତା ଲକ୍ଷ୍ମଣ ପ୍ରଧାନ, ଯୁବ ସମାଜସେବୀ ଶ୍ରୀରାମ କର୍ଣ୍ଣ, ବିଜୟ ବିଶ୍ୱାଳ, ରତନ ରଣା ଯୋଗ ଦେଇଥିଲେ। ଏହି ମ୍ୟାଚ୍କୁ ହିରଣ୍ୟ ପ୍ରଧାନ, ସମ୍ବିତ ପ୍ରଧାନ ଆମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ବିନାୟକ ଫାଇଟର କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।